ନମସ୍କାର ଚାଷୀ ଭାଇ, ଆଜି ଗୋଟେ ନୂଆ ଆମ୍ବ ବିଷୟରେ ଆପଣଙ୍କୁ ଦେଖିବା। ବହୁତ ଦିନ ହେଲାଣି ଭାଇମାନେ କୁହନ୍ତି ବ୍ଲାକ୍ ଡାଇମଣ୍ଡ ନା ବ୍ଲାକ୍ କସ୍ତୁରୀ। ବ୍ଲାକ୍ କସ୍ତୁରୀ ଆମର ଏଇଟା 2.5 ବର୍ଷ ଉପରେ ଗଛ ହେଲା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଫଳ ଆସିଛି, ବହୁତ ବଡ଼। ମୁଁ ବି ଭାବୁନଥିଲି ଯେ ଆମର ଏମିତି ଫଳ ଆସିବ ବୋଲି। ଦେଖନ୍ତୁ ପୁରା କଲର୍ଟା କେମିତି ଆସିଛି। ଏବେ ଛୋଟ ଅଛି, ବଡ଼ ହେଲେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବା। ଫଳ କିଛି ଆସିଛି। ବ୍ଲାକଷ୍ଟୋନ୍ ମ୍ୟାଙ୍ଗୋ ଯେଉଁଟା ସେଟା ବି ଲାଗିଥିଲା, ସେଟାରେ ଆସିଲାନି, କସ୍ତୁରୀରେ ଆସିଛି। ତେଣୁ କେମିତି ଫଳ ହେଉଛି ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଭାବୁନଥିଲି ଯେ ଫଳିବ। ଏ ବର୍ଷ ଭାବିଥିଲି ତାକୁ ଆମେ କାଟିଦେବା, ଫଳ ହେଉନାହିଁ 2 ବର୍ଷ 3 ବର୍ଷ ହେଲା। ଆଉ ସବୁ ଗଛ ତ ଛୋଟବେଳରୁ ଆମକୁ ଫଳ ଦେଉଛି। ତେଣୁ ଟ୍ରାଏଲ୍ ଏଟା ଲଗା ହେଇଛି, ଏ ବର୍ଷ ଫାଷ୍ଟ ଫଳ ହେଇଛି। ନେକ୍ସଟ ଇୟର୍କୁ କେମିତି ଫଳ ଆସିବ ଆଉ ଏ ଫଳ ପାକଳ ହେଲେ ଆପଣ ନେକ୍ସଟ ଭିଡ଼ିଓରେ। ଏଇଟା ଗୋଟେ ଦେଖନ୍ତୁ କ୍ୟୁଜାଇ ମ୍ୟାଙ୍ଗୋ, ମାନେ ଏଇଟା କଞ୍ଚାର ବି ପୁରା ମିଠା ରହିବ। ଏଇ ବର୍ଷର ଗଛ ଏଇଟା ଲାଗିବାଟା 5 ମାସ ପାଖାପାଖି ହେବ। ତ ଫଳ ହେଇକି ଏତିକି ଫଳିଛି। ୟାକୁ ବି ଗୋଟେ ଏତେ ଫଳ ରଖିବା କଥା ନୁହେଁ ଆକ୍ଚୁଆଲି, ତ ଗୋଟେ ଫଳ ରଖିବୁ ଆଉ ବାକି ଛିଡ଼େଇ ଦେବୁ। ତେଣୁ ଫଳ କେଉଁଟା ରହୁଛି କି ଯେ କ୍ଲାଇମେଟିକ୍ ପ୍ରୋବ୍ଲେମ୍ ପାଇଁ ହେଉନି, ଆଉ ଟିକେ ବଡ଼ ହେଲା ପରେ ଆମେ ଆକୁ ଛିଡ଼େଇ ଦେବୁ। ଗତ ବର୍ଷ ଆପଣଙ୍କୁ ଦେଖେଇଥିଲି, ମୋ 900 ଗ୍ରାମ ହେଇଥିଲା ହାଏଷ୍ଟ। ଏଇଟା କିଙ୍ଗ ଅଫ୍ ଚାକାପାତ। ଏ ବର୍ଷ ଆଉ ଫଳ ଟିକେ ଅଧିକା ହେଇଛି। ଗତ ବର୍ଷ 4ଟି ଫଳ ଥିଲା, ଏ ବର୍ଷ ଅଧିକା ଫଳ ହେଇଛି। ଆକୁ ମେଣ୍ଟେନାନ୍ସ କରାହେଇନାହିଁ କିଛି, ତେଣୁ ଆକୁ ଖୁଣ୍ଟ ଦେଇକି ସପୋର୍ଟ ଦେଲା ପରେ କେତେ ଫଳ ରହୁଛି, ବଡ଼ ହେଲା ପରେ ସାଇଜ୍ କେମିତି ହେଉଛି, ଆଉ ଗୋଟେ ଯେତେବେଳେ ଭିଡ଼ିଓ ହେବ ସେତେବେଳେ ଦେଖେଇବି। ଏଠି ଦେଖନ୍ତୁ ଆପଣଙ୍କର ବାନାନା ମ୍ୟାଙ୍ଗୋ ଏବେ ଆପଣଙ୍କର 40-50 ଗ୍ରାମ ସାଇଜ୍ର ଆସିଗଲାଣି। ତେଣୁ ସିଏ ହେବା ପାଇଁ ଇଏ ବର୍ଷରେ 3 ଥର ହେଉଛି। ଇଏ ବି ସେକେଣ୍ଡ ବର୍ଷର ଫଳ ଚାଲିଛି। ବର୍ଷକୁ 3 ଥର, ଆମର 3 ଥର ଗତ ବର୍ଷର ଆମର ହେଇସାରିଛି। ଏବେ ସେକେଣ୍ଡ ଇୟର ଫାଷ୍ଟ ଏଟା ଫଳ ଦେଲା, ତାପରେ ଆହୁରି 2 ଥର ଇଏ ଫଳ ଦେବ। ତାପରେ ଆପଣ ମିୟାଜାକି ଗତ ବର୍ଷ ଦେଖେଇଥିଲି, ଏ ବର୍ଷ ଦେଖନ୍ତୁ ମିୟାଜାକିର ଆମର ସାଇଜ୍ ଏମିତି 30-40 ଗ୍ରାମ ପାଖାପାଖି ଇଏ ବି ହେଇଛି। ଫଳ କେମିତି ଆସିଛି, ତାପରେ ଫଳ ହେଲେ ବଡ଼ ସାଇଜ୍ ହେଲେ ଆପଣ ନେକ୍ସଟ ଭିଡ଼ିଓ। ଆମେରିକାନ ରେଡ଼୍ ପାଲମାର ଇଏ ଗତ ବର୍ଷ ଯେଉଁ ଫ୍ରୁଟିଂ ହେଇଥିଲା ଆମର ଯାହା ହେଇଥିଲା ସେ 600 700 ଗ୍ରାମ ପର୍ଯ୍ୟନ୍ତ, 800 ଗ୍ରାମ ପର୍ଯ୍ୟନ୍ତ ୱେଟ୍ ହେଇଥିଲା। ଏବେ ହେଇଛି ଫଳ ବଡ଼ ହେଲେ ତାପରେ ଆଉ କେମିତି ଗ୍ରୋଥ୍ ହେଉଛି।